ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତର ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣ ଅବସରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ସମାଜସେବୀ ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ନାଲଗୁଣ୍ଡା ପଞ୍ଚାୟତ ସହ ନାଲଗୁଣ୍ଡା ମୁଖ୍ୟ ରାସ୍ତା ଉଭୟ ପାର୍ଶ୍ୱରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ନାଲଗୁଣ୍ଡା ସରପଞ୍ଚ ଭାରତୀ ବିଶ୍ୱାଳ, ଯଶୀପୁର ପଞ୍ଚାୟତ ସରପଞ୍ଚ ପ୍ରମିଳା ମାଝୀ, ଦୈତାରୀ ଦାସଙ୍କ ସମେତ ବହୁ ସମାଜସେବୀ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ସେହିପରି ଘଣ୍ଟେଶ୍ୱର ନଚିବନ୍ଧାରେ ଥିବା ଗ୍ରୀନ୍ ଆର୍ମି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜକୁ 3 ଦିନ ଧରି ବିଭିନ୍ନ ରାସ୍ତା ପାର୍ଶ୍ୱ ସଫା କରିବା, ଘଣ୍ଟେଶ୍ୱର କଲେଜ ନିକଟରେ ଗଛ ଲଗାଇବା ଭଳି କାର୍ଯ୍ୟକ୍ରମ ମଧ୍ୟ କରିଥିବା ଦେଖିବାକୁ ମିଳିଥିବା। ତେବେ ଯେଉଁଭଳି ଭାବେ ଗରମ ଗୁଳୁଗୁଳି ବୃଦ୍ଧି ପାଉଛି, ସେଥିରୁ ରକ୍ଷା ପାଇବା ପାଇଁ ସମସ୍ତେ ଗଛ ଲଗାଇବା ଆବଶ୍ୟକ ଏବଂ ଆଗକୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ଯୋଜନା ରହିଥିବା ସମାଜସେବୀ ସତ୍ୟାନନ୍ଦ ରାଉତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ଆମର ଆର୍ଟ ଅଫ୍ ଲିଭିଂ ଦ୍ୱାରା ଯେଉଁ ବୃକ୍ଷ ପରିବେଷଣ କାର୍ଯ୍ୟକ୍ରମ ହେଲା, ଧନ୍ୟବାଦ ଦେବି ଆମର ସାନ ଭାଇ ସତ୍ୟାନନ୍ଦ ରାଉତ। ତାଙ୍କର ନେତୃତ୍ୱରେ ଯୁବମାନେ ଆଜି ଏଠି ସମାବେଶ ହେଇଛନ୍ତି। ଆମ ପଞ୍ଚାୟତର ଯେହେତୁ ଏଇଟା କରାହେଉଛି, ପଞ୍ଚାୟତର ମଧ୍ୟ ସବୁ ବର୍ଗର ଲୋକମାନେ ଏକାଠି ହେଇଛନ୍ତି ଏବଂ ବୃକ୍ଷରୋପଣ କରାଯାଉଛି। ଯେ ଗଛଟିଏ ଲଗେଇବା ଗୋଟେ ଜୀବନ ନିଶ୍ଚିତ ଭାବେ ବଞ୍ଚେଇବା। ମୁଁ ତ କହିବି ଏଇଠି ସମସ୍ତଙ୍କୁ ଯେ ପ୍ରତିବର୍ଷ ଥରେ ସମସ୍ତେ ଗୋଟିଏ ଗଛ ଲଗାନ୍ତୁ। ଯୋଉଠି ଗଛଟେ ଅଛି ସେଠି ଜୀବନ ଅଛି, ଯୋଉଠି ଜୀବନ ଅଛି ସେଠି ଭବିଷ୍ୟତ ଅଛି। ଆଜିର ବୃକ୍ଷରୋପଣ ଆଗାମୀ ପିଢ଼ିର ଯୁବକମାନଙ୍କର ନିଶ୍ଚିତ ଭାବରେ ବା ସମାଜର ଭବିଷ୍ୟତ। ଯେ ଯେମିତିକି ଧର ଦୁର୍ବିପାକ ଆସୁଛି ଯେଉଁ ଆମ ନିୟତିର, ଆଜି ବାତ୍ୟା, କାଲି ଯେଉଁ ଆମର ଆସିବ ଯେଉଁ କ'ଣ ସେଟା ନୀଲ ଯାହା ଆସିବ, ତାକୁ ତ ଆମ ହାତରେ ନାହିଁ ନା, ସେସବୁ ନିଶ୍ଚିତ ଭାବରେ ହେବ। କିନ୍ତୁ ଯାହା ଆମ ପାଖରେ ଅଛି, ଯାହା ଆମ ହାତରେ ଅଛି, ଗଛଟିଏ ଲଗେଇବା, ପରିବେଶ ବଞ୍ଚେଇବା, ସୁସ୍ଥ ଜୀବନ ଗଢ଼ିବା, ସେଇ ଜିନିଷ ସମସ୍ତେ କରିପାରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବର୍ଷର ଥରେ ଗୋଟିଏ ଗଛ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ, ଦେଶର ଭବିଷ୍ୟତ।
ଆମେ ହେଉଛୁ ନଛିବିନ୍ଧା ଗ୍ରାମର ଗ୍ରାମବାସୀ ଆଉ ଗ୍ରୀନ୍ ଆର୍ମି ସୋସିଆଲ ସର୍ଭିସର ଆମର ପିଲାମାନେ ଟିମ୍ ଏଠି କାମ କରୁଛନ୍ତି। ଆଜି ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ 3-4 ଦିନ ପୂର୍ବରୁ ଆମର କ୍ଲିନ୍ କରାହେଉଛି ରୋଡ଼। ପ୍ରଥମେ ଆମେ ପରିବେଶକୁ ନିଟ୍ ଆଣ୍ଡ କ୍ଲିନ୍ କରିବା, ସଫାସୁତୁରା କରିବା। ତାପରେ ବୃକ୍ଷରୋପଣ ପ୍ଲାନ୍ ବି ରହିଛି, ବୃକ୍ଷରୋପଣ କରାଯିବ ପରିବେଶକୁ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଏଇ ଟାଇପ୍ରେ ଗୋଟେ ରଖିଛୁ ଆମେ ପ୍ଲାନିଂ, ଏଇ ଟାଇପ୍ରେ କାମ କରିବା ପାଇଁ। ଦେଖନ୍ତୁ, ସମାଜ ସେବା ଗୋଟେ ସବୁଠାରୁ ବହୁତ ବଡ଼ ଜିନିଷଟେ। ଏଇ ଜିନିଷକୁ ବୁଝିବା ଦରକାର। ଆଉ ଆମ ଗ୍ରୀନ୍ ଆର୍ମି ଯେଉଁ ଟିମ୍ର ସଦସ୍ୟମାନେ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି। ତ ଏଇ କାମକୁ ସେମାନେ ଆମେ ସଂକଳ୍ପବଦ୍ଧ କରିଛୁ କି ଆଗକୁ ବଢ଼ାଇବା ପାଇଁ ଏ କାମକୁ। ଜଳଛତ୍ର ଠାରୁ ଆରମ୍ଭ କରି ଆମ ଅଞ୍ଚଳରେ ଯାହା କାମ ହେଉଛି, ଛୋଟ ମୋଟ କାମ, ଆମେ ସେଟାକୁ ସବୁ ଆଗକୁ କିନ୍ତୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ ସବୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।